ବାତ୍ୟା ଫନି ସମ୍ପର୍କରେ ଲଗାତାର ଆମେ ଯେମିତି ଖବର ପ୍ରସାରଣ କରୁଛୁ, ସେ ସମ୍ପର୍କରେ ମଧ୍ୟ ଖବର ଆଗକୁ ଜାରି ରଖିବା। କିନ୍ତୁ ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ୟାର ଯଥେଷ୍ଟ ଗୁରୁତ୍ୱ ରହିଛି, ଯେହେତୁ ନିର୍ବାଚନ ଗତକାଲି ସରିଛି। ତା ସହିତ ଗତକାଲି ପାଟକୁରା ନିର୍ବାଚନରେ କିଏ ପ୍ରତିଦ୍ୱନ୍ଦିତା କରିବେ, ବିଜେଡି ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ତାଙ୍କ ପତ୍ନୀଙ୍କୁ ବିଜେଡି ସେଠୁ ପ୍ରାର୍ଥୀ କରିବା ପାଇଁ ସ୍ଥିର କରିଛି। ତେଣୁ ପାଟକୁରା ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନକୁ ଭେଟିବେ ମୁଖ୍ୟମନ୍ତ୍ରୀ, ଏ ପ୍ରକାର ସୂଚନା ଆସିଛି। ଆଜି ସନ୍ଧ୍ୟାରେ ମୁଖ୍ୟ ନିର୍ବାଚନ କମିଶନକୁ ସେ ଭେଟିବେ। ଓଡ଼ିଶାକୁ ବାତ୍ୟା ଫନି ହିଟ୍ କଲେ ନିର୍ବାଚନ ବିଳମ୍ବରେ କରିବାକୁ ମୁଖ୍ୟମନ୍ତ୍ରୀ କହିବେ। ଯଦି ଓଡ଼ିଶା ବାତ୍ୟାରେ ପ୍ରଭାବିତ ହୁଏ, ତେବେ ପାଟକୁରା ନିର୍ବାଚନ ବିଳମ୍ବରେ ହେବା ଉଚିତ ବୋଲି କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
This evening you are meeting the ECI.
That is about the Patkura by-election, because if the cyclone hits Odisha, it ought to be delayed. That is about the Patkura by-election, because if the cyclone hits Odisha, it ought to be delayed.
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କଳିଙ୍ଗ ଟିଭିକୁ ଯାହା ସେ ସୂଚନା ଦେଇଛନ୍ତି ଯେ ମୁଖ୍ୟ ନିର୍ବାଚନ ମାନେ ନିର୍ବାଚନ କମିଶନକୁ ମୁଖ୍ୟମନ୍ତ୍ରୀ ଆଜି ଭେଟିବେ ଏବଂ ଯଦି ଫନି ହିଟ୍ କରେ, ଓଡ଼ିଶାରେ ଫନିର ପ୍ରଭାବ ରହେ, ତାହେଲେ ପାଟକୁରା ନିର୍ବାଚନକୁ ମଧ୍ୟ ଘୁଞ୍ଚା ଯାଇପାରେ ବା ଘୁଞ୍ଚେଇବା ପାଇଁ ଦାବି କରାଯିବ। ତେଣୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଏବଂ ୟାକୁ ନେଇ ନିର୍ବାଚନ ଯେଉଁ ବିଶ୍ଳେଷକ ରହିଛନ୍ତି, ରାଜନୈତିକ ବିଶ୍ଳେଷକ ମହଲରେ କିଭଳି ଆଲୋଚନା ଚାଲିଛି?
ଦେଖନ୍ତୁ, ଯେତେବେଳେ କୌଣସି ବିପର୍ଯ୍ୟୟ ପଡ଼ିବ, ସେତେବେଳେ ରହିଛି ବିଧି ବ୍ୟବସ୍ଥା ଯାହା ରହିଛି, ସେତେବେଳେ ନିର୍ବାଚନ କମିଶନ ତାଙ୍କର ଯୋଉ ବିଧି ବ୍ୟବସ୍ଥା ରହିଛି ସେ ଅନୁସାରେ ଘୁଞ୍ଚେଇ ପାରନ୍ତି। କିନ୍ତୁ ପାଟକୁରା ଯଦି ଆମେ ଦେଖିବା, ପାଟକୁରା ଯେହେତୁ 19 ତାରିଖ ଦିନ ନିର୍ବାଚନ ଅଛି, ଆଉ ବର୍ତ୍ତମାନ ଯାହା ବର୍ତ୍ତମାନ ଫୋରକାଷ୍ଟ କରାଯାଉଛି ଆଇଏମଡି ଠୁ ଆରମ୍ଭ କରିକି ୟୁଏସ୍ ନେଭିର ଯୋଉ ରହିଛି ଫୋରକାଷ୍ଟ ରହିଛି, ତାକୁ ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ଉପକୂଳକୁ ଏଇ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଫନି, ତାର ଇମ୍ପାକ୍ଟ ରହିବ ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପାଟକୁରା କେନ୍ଦ୍ରାପଡ଼ା ନିର୍ବାଚନ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହୁଛି। ତ ସେ ଦୃଷ୍ଟିରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଭେଟୁଛନ୍ତି ଏଇ ଯୋଉ ପାଟକୁରା ନିର୍ବାଚନ ଉପରେ। ତ କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ବାତ୍ୟାରେ ପ୍ରଭାବିତ ହେବେ, ତ ନିଶ୍ଚିତ ଭାବରେ ଯଦି ଦେଖିବା ସେଇ ଯୋଉ ତଳିଆ ଅଞ୍ଚଳ କଥା କୁହନ୍ତୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି, ପୁରା ପ୍ରଶାସନର ନଜର ରହୁଛି କିଭଳି ଭାବରେ ଇଭାକୁଏଟ ଠୁ ଆରମ୍ଭ କରିକି ଏ ସବୁ କଥାକୁ ଦେଖିବା ପାଇଁ। ଆଉ ଏପଟେ ଯଦି ଦେଖିବା ଯୋଉ ରହିଛି ନିର୍ବାଚନ ରହିଛି, ଯେହେତୁ ବର୍ତ୍ତମାନ ନାମାଙ୍କନ ଯଦି ଦେଖିବା କିଛି ସମୟ ପୂର୍ବରୁ ସାବିତ୍ରୀ ଅଗ୍ରୱାଲ ଯାହାଙ୍କୁ ପ୍ରାର୍ଥୀ କରିଛି, ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି, ସେ ନାମାଙ୍କନ ଦାଖଲ କରୁଛନ୍ତି। ତାପରେ ପ୍ରାର୍ଥୀପତ୍ର ଯାଞ୍ଚ ହବ, ପ୍ରତ୍ୟାହାର ଅଛି, ଏ ସମସ୍ତ କଥା ପରେ ସେଠି ପ୍ରଚାର ହବ। ଆପଣ ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ବାତ୍ୟା ପ୍ରଭାବିତ କରିବ ବା କୋଉଠି ଯଦି ଯାହା ରହିଛି ଆକଳନ ରହିଛି ଯେଭଳି ଭାବରେ ଯଦି ପ୍ରଭାବିତ ହୁଏ, ଆଉ ଗୋଟେ ପଟେ ଯଦି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଥିବ ଓଡ଼ିଶା, ଅନ୍ୟପଟେ ଯଦି ଦେଖିବା ନିର୍ବାଚନ ମାହୋଲ, ତ ଏ ଦିଟାକୁ ନେଇକି ନିଶ୍ଚିତ ଭାବରେ ରହିବ ସ୍ଥିତି ଅଲଗା ରହିବ। ତ ସେ ଦୃଷ୍ଟିରୁ
ବିଶେଷ କରି ଜିଲ୍ଲା ପ୍ରଶାସନ ଯେହେତୁ ଫୋକସ୍, ପ୍ରାଥମିକ ପର୍ଯ୍ୟାୟରେ ଫୋକସ୍ ରହିବ କିଭଳି ବିପର୍ଯ୍ୟୟକୁ ପ୍ରଶମନ କରାଯାଇପାରିବ, ବିପର୍ଯ୍ୟୟର ମୁକାବିଲା କରାଯାଇପାରିବ। ତେଣୁ ଯେଉଁ ଇଲେକ୍ସନରିଂ ବା ନିର୍ବାଚନ ପରିଚାଳନା ପାଇଁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଥାଏ, ତାକୁ ମେଣ୍ଟେଇବା ପାଇଁ ନିଶ୍ଚିତ ଭାବରେ କାଠିକର ପାଠ ହୋଇପାରିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯୋଉମାନେ ରହିଛନ୍ତି ଜିଲ୍ଲା ପ୍ରଶାସନ, ରିଟର୍ଣ୍ଣିଂ ଅଫିସର ହଉଛନ୍ତି ଜିଲ୍ଲାପାଳ। ଯଦି ଜିଲ୍ଲାରେ ଦେଖିବା ତ ସେମାନଙ୍କର ଦାୟିତ୍ୱ ଯେହେତୁ ବର୍ତ୍ତମାନ ରହିଛି ବାତ୍ୟାକୁ ମୁକାବିଲା କରିବା ପାଇଁ, ଏପଟେ ଯେତେବେଳେ ନିର୍ବାଚନ ଆସିବ ନିର୍ବାଚନକୁ ନେଇକି ମଧ୍ୟ ରହିବ, ସେମାନଙ୍କର ଫୋକସ ରହିବ। ତ ସେ ଦୃଷ୍ଟିରୁ ବିଜେଡି ସୁପ୍ରିମୋ ଯେହେତୁ ଆଜି ସନ୍ଧ୍ୟା 5ଟାରେ ଟାଇମ ମାଗିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଭେଟିବା ପାଇଁ, ତ ଭେଟିଲା ପରେ ପ୍ରକୃତରେ କଣ କଣ ଯାହା ଅଲରେଡି କଳିଙ୍ଗ ଟିଭିକୁ ସୂଚନା ଦେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ପାଟକୁରା ଯୋଉ ଇଲେକ୍ସନ ହେଇଛି ତାକୁ ବାତ୍ୟା ଯେହେତୁ ଆସିବ ପ୍ରଭାବିତ ହବ, ତେଣୁ ଘୁଞ୍ଚେଇବା ପାଇଁ କିନ୍ତୁ କଣ କଣ କାରଣ ଦର୍ଶାଉଛନ୍ତି ତାକୁ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। 5ଟା ପରେ ତାଙ୍କର ଯୁକ୍ତିକୁ ଦେଖିବାକୁ ପଡିବ, କୋଉ ଯୁକ୍ତିରୁ ଯୁକ୍ତି ରଖୁଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ, ଆଉ କଣ ରହୁଛି ଯୋଉ ବିଧି ବ୍ୟବସ୍ଥା ରହିଛି, ଯୋଉ ନିୟମ ରହିଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର, ଯେ କି ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସାଧାରଣତଃ ଇଲେକ୍ସନକୁ ଘୁଞ୍ଚେଇ ଦିଆଯାଇଥାଏ। ତ ଏଭଳି ସ୍ଥିତିରେ ଯେହେତୁ ଇଏ ଗୋଟିଏ ରହିଛି ବିଧାନସଭା ଆସନ ରହିଛି, ତ ଏ ପରିସ୍ଥିତିରେ ଅଲରେଡି ଯେହେତୁ ଯୋଉ ନିର୍ଦ୍ଧାରିତ ପୂର୍ବ ତାରିଖ ଥିଲା 29 ତାରିଖ, ତ ସେ ସମୟରେ ଯେହେତୁ ନିର୍ବାଚନକୁ ଅଲରେଡି ଘୁଞ୍ଚା ସାରିଛି ଥରେ, ତ ଏବେ ନିର୍ବାଚନ କମିଶନଙ୍କ ପାଖରେ କଣ ସବୁ ସ୍କୋପ ରହିଛି, ତ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସେତେବେଳେ କଣ ସବୁ ପଦକ୍ଷେପ ନିଆଯାଏ ନିର୍ବାଚନ, ଇଏ ସମସ୍ତ କଥାକୁ ବିଚାର କରିକି, କାରଣ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ଲ୍ୟାଣ୍ଡଫଲ ରହିଛି, ଆହୁରି 2 ଦିନ ରହିଛି ଲ୍ୟାଣ୍ଡଫଲ, ଯୋଉ ବର୍ତ୍ତମାନ ଚିତ୍ର ବି ଟିକେ ସ୍ପଷ୍ଟ ହେଇନି, ଆହୁରି ଚିତ୍ର ଟିକେ, କାରଣ ଭଦ୍ରକ ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବ କି ପୁରୀ ସାତପଡ଼ାରେ କରିବ, ଯଦି ଇଏ ସମସ୍ତ କଥା ଚିତ୍ର ଦେଖିବା ପରେ ହୁଏତ ନିର୍ବାଚନ କମିଶନ ଏ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଗୋଟେ ପଟେ ଯଦି ଦେଖିବା, ଗୋଟେ ସ୍ପଷ୍ଟ କଥା କୁହାଯାଇ ପାରିବ, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ଦେଖିକି ସାରା ଓଡ଼ିଶା ବର୍ତ୍ତମାନ ପ୍ରସ୍ତୁତ ରହୁଛି ମୁକାବିଲା କରିବା ପାଇଁ, ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଭେଟିକି ଏଇ ଯୋଉ ନିର୍ବାଚନକୁ ବର୍ତ୍ତମାନ ଏଡେଇବା ପାଇଁ ବା ଘୁଞ୍ଚେଇବା ପାଇଁ ଯୋଉ ରଖିବେ, ସେଠି ଅନୁରୋଧ କରିବେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ତ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ପ୍ରଶାସନଠୁ ଆରମ୍ଭ କରିକି ଟୋଟାଲ ଯଦି ଦେଖିବା ସମସ୍ତଙ୍କ ନଜର ରହୁଛି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ବାତ୍ୟାକୁ ମୁକାବିଲା କରିବା ପାଇଁ, ତ ଏଭଳି ସ୍ଥିତିରେ ସବୁ କିଛି ନିର୍ଭର କରୁଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସିଏ କଣ ପଦକ୍ଷେପ ନେଉଛନ୍ତି।
ଏବଂ ଯୋଉ ଯୁକ୍ତି କଥା ଆପଣ କହୁଛନ୍ତି, ଯୋଉ ଯୁକ୍ତି ଦର୍ଶାଇବେ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ, କଥା ହେଉଛି ଯେହେତୁ ଯେମିତି ଆପଣ କହିଲେ ଯେ ବଳିଷ୍ଠ ଯୁକ୍ତି ହେଉଛି ଯେ ଯେହେତୁ ନିର୍ବାଚନ ପ୍ରକ୍ରିୟାରେ ଏବଂ ବିଶେଷ କରି ଯେମିତି ଆମେ ଆଲୋଚନା ମଧ୍ୟ କରୁଛେ ଯେ ଫନିର ପ୍ରଭାବ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପଡ଼ିପାରେ, ତା ଭିତରେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଆସୁଛି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ତାରି ଭିତରେ ରହୁଛି, ତେଣୁ ତାର ମାନେ ବିଶେଷ କରି ଜିଲ୍ଲା ପ୍ରଶାସନ ବି ବେଶୀ ଫୋକସ୍ ରହିବ କେମିତି ଯଦି ବିପର୍ଯ୍ୟୟର ପ୍ରଭାବ ପଡ଼େ ତାର ମୁକାବିଲା କେମିତି କରାଯିବ ଏବଂ ଏଠି ସେଠି ନିର୍ବାଚନ ମାହୋଲ ହିଁ ସମ୍ପୂର୍ଣ୍ଣ ରୂପରେ ଧୂଳିସାତ ହେଇଯିବ ବା ପ୍ରତିହତ ହେଇଯିବ, ତେଣୁ ସେଇ ସ୍ଥାନରେ ନିର୍ବାଚନ କରାଯିବା ଉଚିତ ନୁହେଁ। ଏ କଥାକୁ ନିଶ୍ଚିତ ଭାବରେ ଯେଉଁ ଯୁକ୍ତି ପ୍ରଦର୍ଶନ କରିବେ, ଯଦି ସେଇ ଆଧାରରେ ଯେମିତି ମଧ୍ୟ ବର୍ତ୍ତମାନ ସୂଚନା ରହିଛି ସେଇ ଆଧାରରେ ଯୁକ୍ତି ପ୍ରଦର୍ଶନ କରିପାରନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ତା ବାଦ ଆଉ କିଛି ଯୁକ୍ତି ରହୁଛି କି, ତାପରେ ନିଶ୍ଚିତ ଉପରେ ନଜର ରହିବ। କିନ୍ତୁ ବଳିଷ୍ଠ ଯୁକ୍ତି ହେଉଛି ଯେ ଯଦି ବିପର୍ଯ୍ୟୟର ସ୍ଥିତି ରହୁଛି, ଯେହେତୁ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ତାଙ୍କର ଗୁରୁଦାୟିତ୍ୱ ରହୁଛି ଯେ କିଭଳି ଭାବରେ ନିର୍ବାଚନ କମିଶନକୁ ଅବଗତ ସେ କରିବେ ଏବଂ ତାଙ୍କୁ ଜଣାଇବେ ଯେ ଦେଖନ୍ତୁ ଏ ପ୍ରକାର ସ୍ଥିତି ଉପୁଜିପାରେ ଏବଂ ଏଭଳି ସ୍ଥିତିରେ ନିର୍ବାଚନ ପରିଚାଳନା କରିବା ଜିଲ୍ଲା ପ୍ରଶାସନ ବା ପ୍ରଶାସନିକ ସ୍ତରରେ ଗୋଟେ କାଠିକର ବ୍ୟାପାର ହେଇପାରେ, ତେଣୁ ତାର ମୁକାବିଲା କରିବା ପାଇଁ ଅତି କମରେ ନିର୍ବାଚନ କମିଶନ ସହୃଦୟତାର ସହିତ ତାକୁ ବିଚାର କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ନିର୍ବାଚନ ପରିଚାଳନା ବି ସୁରୁଖୁରୁରେ ହେଇପାରିବ, ଏପଟେ ବିପର୍ଯ୍ୟୟର ଯଦି ସାମ୍ନା ଓଡ଼ିଶା କରୁଛି ତାର ମୁକାବିଲା ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ପ୍ରୀତିକାନ୍ତ।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କ ସହିତ ଆଉ ଗୋଟିଏ କଥା ଯୋଡିବାକୁ ଚାହୁଁଛି। ଯୋଉ କଥା କହିଲେ ଏଠି ଯୋଉ ଇଏ ତ ନିଶ୍ଚିତ ରହିବ, ଗୋଟେ ସ୍ଥିତି ରହିବ, ତା ସହିତ ଯଦି ବି ମାନେ ଯୋଉ ଆସୁଛି ବାତ୍ୟା ଆସୁଛି, କାରଣ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହଉନି, ଯଦି ସେଇ ଯୋଉ ଆକଳନ କରାଯାଉଛି, ଯୋଉ ଫୋରକାଷ୍ଟ ଆସୁଛି ଯେ 170ରୁ 180 କିଲୋମିଟର ବେଗରେ ପବନ ବହିବ, ଗଷ୍ଟିଂ 190 ହେଇପାରେ, ଯଦି ଏମିତି ହୁଏ ତାହେଲେ ନିଶ୍ଚିତ ଭାବରେ କିଛି କ୍ଷୟକ୍ଷତି ହବ। ଯଦି କେନ୍ଦ୍ରାପଡାରେ ସରକାରଙ୍କର ସହାୟତା ପହଞ୍ଚିବାକୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେତେବେଳେ ବିପର୍ଯ୍ୟୟକୁ ଲୋକ ଯେତେବେଳେ ଖାଇବାକୁ ପାଉନଥିବେ ସେଠି ପହଞ୍ଚିବା ପାଇଁ ଉଦ୍ୟମ କରିବ ଯେତେବେଳେ ପ୍ରଶାସନ, ଯୋଉ କଟକଣା ଲାଗିଛି, ଯେହେତୁ ବର୍ତ୍ତମାନ ନିର୍ବାଚନ ଚାଲିଛି, ସେଠି କଟକଣା ରହିଛି, ଲୋକଙ୍କୁ ଚାହିଁଲେ ବି ଖାଇବାକୁ ଦେବା ପାଇଁ ସରକାରଙ୍କର ବିଭିନ୍ନ କଟକଣା ରହିଛି, ତ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକ ମଧ୍ୟ ସହାୟତା ମିଳିବ ନାହିଁ।
ମୁଁ ପ୍ରୀତିକାନ୍ତ ଆପଣଙ୍କ ପାଖକୁ ଫେରିବି, ମାନେ ତୁରନ୍ତ ଫେରିବି, ଆପଣ ଲାଇନରେ ରୁହନ୍ତୁ। ତା ପୂର୍ବରୁ ଆସନ୍ତୁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ କଳିଙ୍ଗ ଟିଭିକୁ କ'ଣ ଦେଇଛନ୍ତି, ଆସନ୍ତୁ ପୁଣି ଥରେ ତାପରେ ନଜର ପକାଇ ନେବା।
Sir, this evening you are meeting the ECI.
That is about the Patkura by-election, because if the cyclone hits Odisha, it ought to be delayed. That is about the Patkura by-election, because if the cyclone hits Odisha, it ought to be delayed.
ତ ଯେମିତି ପ୍ରୀତିକାନ୍ତ ଆମେ ଆଲୋଚନା କରୁଥିଲେ, ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ କଳିଙ୍ଗ ଟିଭିକୁ ଦେଇଛନ୍ତି ଯେ ପାଟକୁରା ନିର୍ବାଚନ ବାବଦରେ ସେ ମୁଖ୍ୟ ନିର୍ବାଚନ କମିଶନକୁ ସାକ୍ଷାତ କରିବେ ଏବଂ ଯେଉଁଭଳି ଭାବରେ ମାନେ ଫନିର ପ୍ରଭାବ ଓଡ଼ିଶାରେ ପଡ଼ିବ ଏ ପ୍ରକାରର ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଧୀରେ ଧୀରେ ହେଉଛି, ତେଣୁ ସେଇ ଆଧାରରେ ପାଟକୁରା ନିର୍ବାଚନକୁ ମାନେ ବିଳମ୍ବ କରିବା ପାଇଁ ବା ପରବର୍ତ୍ତୀ ସମୟରେ କରିବା ପାଇଁ ସେ ନିଜର ଦାବି ଉପସ୍ଥାପନ କରିବେ। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଏ ପ୍ରକାରର ଦାବି ଏବଂ ଏ ପ୍ରକାରର ମାନେ ଯେଉଁ ଅବଗତ କରିବା, ଇଲେକ୍ସନ କମିଶନଙ୍କ ନିକଟକୁ ଯିବା ଏବଂ ତାଙ୍କୁ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବା, ଇଏ ଗୋଟିଏ ନିଶ୍ଚିତ ରୂପରେ ଗୋଟେ ଭଲ ଦିଗ ବୋଲି ବି କୁହାଯାଇପାରିବ।
ସାରା ବର୍ତ୍ତମାନ ଯଦି ଦେଖିବେ ପୁରାପୁରି ରାଜ୍ୟ ପ୍ରଶାସନ ପୁରାପୁରି ତୟାର ହେଇଛି, ସଜାଗ ହେଇଗଲାଣି କିଭଳି ଭାବରେ ଫନିକୁ ମୁକାବିଲା କରିବ। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ବିଧାନସଭା ରହୁଛି, ଗୋଟେ ବିଧାନସଭା କଟକଣା ବର୍ତ୍ତମାନ ରହିଛି, ନିର୍ବାଚନୀ କଟକଣା ରହିଛି। ଯଦି ଯୋଉ ରହିଛି, ଯୋଉ ବର୍ତ୍ତମାନ ବିପର୍ଯ୍ୟୟ ଆସିବ ବୋଲି କୁହାଯାଉଛି, ଯୋଉ ଆକଳନ କରାଯାଉଛି, ଯଦି ସେ ଏରିଆରେ ବର୍ତ୍ତମାନ ବିପର୍ଯ୍ୟୟ ସାମ୍ନା କରିବେ ଲୋକେ, ତାହେଲେ ଯୋଉ ସହାୟତା, ସରକାରୀ ସହାୟତା ପହଞ୍ଚିବା କଥା। କାରଣ ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ରାଜ୍ୟ ପ୍ରଶାସନ ବରିଷ୍ଠ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେଠି ନିଷ୍ପତ୍ତି ହେଇଛି, ଯୋଉ ସରକାରଙ୍କର ଯୋଉ ରହିଛି ଟାର୍ଗେଟ ରହିଛି ଯେ ମିଶନ ଜିରୋ କାଜୁଆଲିଟି, ତ ସେ ଦୃଷ୍ଟିରୁ 2 ତାରିଖ ସୁଦ୍ଧା ଯୋଉ ତଳିଆ ଲୋ ଲାଇନ ଏରିଆରେ ଯୋଉ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ ଇଭାକୁଏଟେଡ କରାଯିବ। ତ ସେ ଦୃଷ୍ଟିରୁ ସେମାନଙ୍କୁ ନେଇକି ଗଲେ ରଖିବେ ବାତ୍ୟା ଆଶ୍ରୟସ୍ଥଳୀରେ। ତ ସେ ଦୃଷ୍ଟିରୁ ସେମାନଙ୍କୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରିକି ଶୁଖିଲା ଖାଦ୍ୟ ସମସ୍ତ ଦିଆଯିବ। ତ ଯଦି କେନ୍ଦ୍ରାପଡା ରହିଛି, ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ଯଦି ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କୁ ଯଦି ଚାହିଁବ ଜିଲ୍ଲା ପ୍ରଶାସନ ନେବା ପାଇଁ, ଯେହେତୁ ନିର୍ବାଚନ କଟକଣା ରହିଛି, ସିଏ ମଧ୍ୟ ଆସିବ, ଇଲେକ୍ସନ କମିଶନଙ୍କ ପାଖକୁ ଆସିବ, ସାମ୍ନାକୁ ଆସିବ। ଇଏ ଆକୁ ନେଇକି ଯେତେବେଳେ ଇଏ ସବୁ ସ୍ଥିତି ରହିଛି ଆଗକୁ
ସେହି ସମୟରେ ନିର୍ବାଚନ କରାଯିବାର ନିଶ୍ଚିତ ଭାବରେ ତାକୁ ବିଳମ୍ବିତ କରାଯିବାର ଆବଶ୍ୟକତା ରହିଛି।
କମିଶନ ଅଫ ଇଣ୍ଡିଆକୁ।
ନିର୍ବାଚନ କମିଶନଙ୍କ ନିକଟକୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯାଉଛନ୍ତି ଏବଂ ଆଲୋଚନା କରାଯିବ ସେ ବାବଦରେ କଥା ହେଲା, ବର୍ତ୍ତମାନ ନିର୍ବାଚନ କମିଶନଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହୁଛି ଯେ ପାଟକୁରା ନିର୍ବାଚନ 19 ତାରିଖରେ ହେଉଛି ନା ପରବର୍ତ୍ତୀ ସମୟକୁ ଏହାକୁ ସ୍ଥିରୀକୃତ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ କଳିଙ୍ଗ ଟିଭିକୁ ଯାହା ଏକ୍ସକ୍ଲୁସିଭ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଜି ସେ ପାଟକୁରା ନିର୍ବାଚନ ବାବଦରେ ମୁଖ୍ୟ ନିର୍ବାଚନ କମିଶନକୁ ସାକ୍ଷାତ କରୁଛନ୍ତି। ଯେହେତୁ ଫନିର ପ୍ରଭାବ ନେଇ ଆଲୋଚନା ଚାଲିଛି, ଫନିର ପ୍ରଭାବ ଅତି ଭୟଙ୍କର ବି ହେଇପାରେ, ଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି। କେନ୍ଦ୍ରାପଡ଼ା ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ଭିତରେ ରହୁଛି, ତେଣୁ ପାଟକୁରାରେ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିଜର ଦାବି ଉପସ୍ଥାପନ କରିପାରନ୍ତି।